ୱାନ୍ ଷ୍ଟପ୍ ସେଣ୍ଟର-ଆଇଏସ୍ଆର୍ଡି ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ। ଆଜି ସଖୀ ୱାନ୍ ଷ୍ଟପ୍ ସେଣ୍ଟର-ଆଇଏସ୍ଆର୍ଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ନିଶାମୁକ୍ତ ଯୁବ ପାଇଁ ବିକଶିତ ଭାରତ ଅଭିଯାନର ଏକ ଶୋଭାଯାତ୍ରା ଗଠନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରବିନ୍ଦ୍ର ହୋନେଗା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ମନୋରମା ଦେବୀ, କିଶୋରୀ ନ୍ୟାୟ ପରିଷଦର ଭାଗ୍ୟଲକ୍ଷ୍ମୀ ନାୟକ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ ସୁରକ୍ଷା ଅଧିକାରୀ ସାରଳା ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟର ଷ୍ଟାଫ, ଚାଇଲ୍ଡ ଲାଇନ ଷ୍ଟାଫ, ହବ୍ ଷ୍ଟାଫ୍, ଟ୍ରାନ୍ସଜେଣ୍ଡର ସେକ୍ରେଟାରୀ ଜସ୍ମିନ ସେକ, ପୌରପାଳିକାର ଅଧ୍ୟକ୍ଷା ନିର୍ମଳା ସେଠୀ ଏବଂ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ଶୋଭାଯାତ୍ରାରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ପରିକ୍ରମା କରାଯାଇଥିଲା। ପରେ ୱାନ୍ ଷ୍ଟପ୍ ସେଣ୍ଟର ଠାରେ ପହଞ୍ଚି ଏକ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସଖୀ ୱାନ୍ ଷ୍ଟପ୍ ସେଣ୍ଟର କେନ୍ଦ୍ର ନିକଟରେ ଶେଷ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଖୀ ୱାନ୍ ଷ୍ଟପ୍ ସେଣ୍ଟର କେନ୍ଦ୍ରର କେନ୍ଦ୍ର ପ୍ରଶାସିକା ଅନନ୍ୟା ପାତ୍ରଙ୍କ ସମେତ ନାଗେଶ୍ୱର ଚୌଧୁରୀ, ଶ୍ରୀମତୀ ମଧୁସ୍ମିତା ପାଢ଼ୀ, ଶ୍ରୀମତୀ ସୁନିତା ବେହେରା, ମୋହିନୀ ପ୍ରଧାନ, ଶିବାନୀ ସାମନ୍ତ, ନିରୁପମା ଜେନା, ଟି ସୁରେଶ କୁମାର, ଦିବ୍ୟ କୁମାର ଓ ହରିକୃଷ୍ଣ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ।
ଅବା କନ୍ୟା ସନ୍ତାନ ପରିବାର ପାଇଁ ଅମୂଲ୍ୟ ଧନ। ଝିଅ ଗୋଟିଏ।
ସାର୍, କ'ଣ କହିବେ, ଯେଉଁ ଆଜି ଆରୋଗ୍ୟ ଶକ୍ତି ଯେଉଁ ନିଶାସକ୍ତ ମୁକ୍ତ ପାଇଁ ବୋଲି ଯେଉଁ କାର୍ଯ୍ୟକ୍ରମ ରହିଛି ସଚେତନତା, ଏହା ଉପରେ କ'ଣ କହିବେ?
ଆମ ସମାଜରେ ନିଶା ହେଉଛି ଏକ ବ୍ୟାଧି। ତେଣୁ ନିଶାମୁକ୍ତ ଭାରତ ଯଦି ଆମେ କରିପାରିବା ଆଉ ନାରୀକୁ ଉଚିତ ସମ୍ମାନ ଦେବା, ତାହେଲେ ଭବିଷ୍ୟତରେ ଆମର ସମାଜଟା ଯେତେ ସୁଦୃଢ଼ ହେବ, ଆମର ସେଇଭଳି ଭାବରେ ଆମର ପ୍ରଗତି ମଧ୍ୟ ହେଇପାରିବ। ଆମ ପ୍ରକୃତିରେ ମୁଁ ଏତିକି କହିବି, ଇତିହାସ ପୃଷ୍ଠାରୁ ଏତିକି କହିବି ଯେ ସାବିତ୍ରୀବାଇ ଫୁଲେ ତାଙ୍କର ଜୀବନ କାଳରେ ବହୁତ ପ୍ରଚେଷ୍ଟା କରିଛନ୍ତି ନାରୀମାନଙ୍କୁ ଶିକ୍ଷିତ କରିବା ପାଇଁ। ସେ ସଂଗ୍ରାମ ଜାରି ରଖିଥିଲେ ଆଉ ସେ 1800 ଖ୍ରୀଷ୍ଟାବ୍ଦ 1866-64 ମସିହା ମଧ୍ୟରେ ସେ ଗୋଟେ ଶିକ୍ଷାନୁଷ୍ଠାନ ଗଠନ କରିକି ନାରୀମାନଙ୍କ ଶିକ୍ଷା ପାଇଁ ସେ ବହୁତ ତାଙ୍କର ସ୍ୱାମୀ ଜ୍ୟୋତିବା ଫୁଲେ ସାଙ୍ଗରେ ଚେଷ୍ଟା କରିଥିଲେ। ତା ବାଦେ ବି ଆମର ନାରୀମାନଙ୍କର ଉତ୍ଥାନ ପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ମଧ୍ୟ ସେ ତାଙ୍କର ବିଭିନ୍ନ ଲେଖା ଆଉ ସମ୍ବିଧାନରେ ମଧ୍ୟ ସେ ରଖିଥିଲେ ତାଙ୍କର। ତେଣୁ ଆଜି ମଧ୍ୟ ନାରୀ ଯେତିକି ବି ଆମର ପ୍ରଗତି କରିଛନ୍ତି, ଏମାନଙ୍କର ପ୍ରଚେଷ୍ଟା ଫଳରେ ଆଜି ଆମେ ଦେଖୁଛେ ବହୁତ ସଂଖ୍ୟାରେ ସବୁ କର୍ମକ୍ଷେତ୍ରରେ ନାରୀମାନେ ଆଜି ଆଗକୁ ଉଠିଛନ୍ତି, ଶିକ୍ଷା କ୍ଷେତ୍ର ହେଉ, ସାଇନ୍ସ ହେଉ। ତେଣୁ ଆଉ କର୍ମକ୍ଷେତ୍ରରେ ବି ସେମାନଙ୍କୁ ଯଦି ଆମେ ଆହୁରି ସମାନ ସୁଯୋଗ ଦେବା, ତାଙ୍କୁ ଉଚିତ ସମ୍ମାନ ଦେବା, ତାହେଲେ ନିଶ୍ଚିତ ଭାବରେ ଆମ ସମାଜ ଆହୁରି ଆଗକୁ ବଢ଼ିବ ବୋଲି ମୁଁ ଆଶା କରୁଛି।
ଏ ଅବସରରେ କ'ଣ ବାର୍ତ୍ତା ଦେବେ?
ଏ ଅବସରରେ ମୁଁ ଏତିକି ବାର୍ତ୍ତା ଦେବି, ଆମ ଯୁବକମାନେ ଯେଉଁ ପ୍ରକାର ବର୍ତ୍ତମାନ ନିଶାର ଇଏ ନିଶା ଶିକାର ହେଉଛନ୍ତି, ସେ ଯଦି ନିଶାକୁ ପରିତ୍ୟାଗ କରିବା, ତାହେଲେ ଆମ ସମାଜ, ଆମ ଭାରତ ଆଉ ଟିକେ ଅଗ୍ରଗତି କରିବେ। ତରଫରୁ ଆଉ ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ଏଇଟା ପ୍ରୋଗ୍ରାମ ଆଜି ଏ ଯେଉଁ ନିଶାମୁକ୍ତ ଯୁବ ଭାରତ, ବିକଶିତ ଭାରତ ପାଇଁ ଏଇଟା କାର୍ଯ୍ୟକ୍ରମ ଚାଲିଛି।
ସାର୍, ଏଇ ଯେ ଖାଲି ଇଏ ସହର ଭିତରେ ହିଁ ହେବ ନା ପ୍ରତି ବ୍ଲକ ମାନଙ୍କରେ ବି ଏଇଭଳିଆ ଇଏ ସଚେତନତା କାର୍ଯ୍ୟକ୍ରମ ରହିବ?
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।